ଖବର, ରାଜ୍ୟରେ ଜୀବନ ନେଉଛି ଅସହ୍ୟ ଖରା। ଅଂଶୁଘାତରେ 16 ଜଣଙ୍କର ମୃତ୍ୟୁ ଅଭିଯୋଗ। ତିନିଟି ମୃତ୍ୟୁ ସ୍ପଷ୍ଟ କଲା ସ୍ୱତନ୍ତ୍ର ଏସ୍ଆରସି। ବିଭିନ୍ନ ସ୍ଥାନରେ ବଢୁଛି ଗ୍ରୀଷ୍ମଜନିତ ଅସୁସ୍ଥତା। ଜାରି ରହିଛି ପ୍ରବଳ ଖରା ଏବଂ ଗୁଳୁଗୁଳିର ପ୍ରକୋପ। ବଢ଼ିବାରେ ଲାଗିଛି ହିଟ୍ ଇଣ୍ଡେକ୍ସ। ସେପଟେ ଯନ୍ତ୍ରଣା ବଢ଼ାଇଛି ଅଘୋଷିତ ବିଦ୍ୟୁତ କାଟ। ପାୱାର କଟ୍ ନିୟନ୍ତ୍ରଣ କରାଯିବ କହିଲେ କେଭି। ପରବର୍ତ୍ତୀ ଖବର, ତାତିରୁ ମିଳିବ ଆଶ୍ୱସ୍ତି, କଷ୍ଟ କମାଇବ ଡବଲ ଲୋ ପ୍ରେସର। ମେ 28, 29 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଓଡ଼ିଶା ଉପରେ କେତେ ରହିବ ପ୍ରଭାବ ହୋଇନି ଆକଳନ। ସେପଟେ କାଲି ସୃଷ୍ଟି ହେବ ଦକ୍ଷିଣ କେନ୍ଦ୍ରୀୟ ଆରବ ସାଗରରେ ଲୋ ପ୍ରେସର। ଯୋଡ଼ା ଲଘୁଚାପ ମୌସୁମୀ ପ୍ରବେଶକୁ ତ୍ୱରାନ୍ୱିତ କରିପାରେ। ପରବର୍ତ୍ତୀ ଖବର, ମଡେଲ ତ୍ୱିଷା ଶର୍ମା ମୃତ୍ୟୁ ମାମଲା। 10 ଦିନର ଲୁଚକାଳି ପରେ ବନ୍ଧା ହେଲେ ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂ। ବିଚାରପତି ସରେଣ୍ଡର ପାଇଁ ଅନୁମତି ନ ଦେବା ପରେ ଗିରଫ କଲା ଭୋପାଳ ପୋଲିସ। ସେପଟେ ମୃତ ତ୍ୱିଷାଙ୍କ ଦ୍ୱିତୀୟ ଥର ପୋଷ୍ଟମର୍ଟମ ପାଇଁ ଅନୁମତି ଦେଲେ କୋର୍ଟ। ତ୍ୱିଷାଙ୍କ ଶାଶୁଙ୍କ 46 ଥର ଫୋନ୍ କଲ୍ ନେଇ ମଧ୍ୟ ବଢ଼ିଛି ଚର୍ଚ୍ଚା। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ପୋଷ୍ଟମର୍ଟମ ରିପୋର୍ଟରେ ବଡ଼ ଖୁଲାସା ହୋଇଛି। ବ୍ରେନ୍ ହାମରେଜ୍ ଯୋଗୁଁ ମୃତ୍ୟୁ ହୋଇଥିବା କହିଲେ କ୍ରାଇମବ୍ରାଞ୍ଚ ଡିଜି। ସେପଟେ ମାମଲାରେ ବଢୁଛି ତଦନ୍ତକାରୀ ଟିମ୍ର ଅଡୁଆ। ନିର୍ଦ୍ଦୋଷକୁ ଗିରଫ କରାଯାଇଥିବା ଅଭିଯୋଗ ଆଣିଲେ ପରିବାର। ତଦନ୍ତକାରୀ ଟିମ୍କୁ ଦେଲେ ସିସିଟିଭି ଫୁଟେଜ୍ ଏବଂ ଅନ୍ୟ ପ୍ରମାଣ। ପରବର୍ତ୍ତୀ ଖବର, ଶେଷ ହେବ କି ନିଟ୍ ଏବଂ ଜେଇ ପରୀକ୍ଷା ଯୁଗ? ଏକାଠି ହୋଇପାରେ ମେଡିକାଲ ଏବଂ ଇଞ୍ଜିନିୟରିଂ ପରୀକ୍ଷା। ଦେଶରେ ୱାନ୍ ନେସନ୍ ୱାନ୍ ଏକ୍ଜାମିନେସନ୍ ଢାଞ୍ଚା ଲାଗୁ ପାଇଁ ଚର୍ଚ୍ଚା ଆରମ୍ଭ। ପରୀକ୍ଷା ପରିଚାଳନାକୁ ସ୍ୱଚ୍ଛ କରିବାକୁ ପଦକ୍ଷେପ। ସେପଟେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି। ନିଟ୍ କେଳେଙ୍କାରୀରେ 10କୁ ବଢ଼ିଛି ଗିରଫଦାରୀ ସଂଖ୍ୟା। ପରବର୍ତ୍ତୀ ଖବର, ସରକାରୀ ସ୍ତରରେ ତୈଳ ବ୍ୟବହାର କମାଇବାକୁ ହୋଇଛି ବଡ଼ ଉଦ୍ୟମ। ଜୁନ୍ 1ରୁ ଲାଗୁ ହେବ ମୁଖ୍ୟମନ୍ତ୍ରୀଙ୍କର 8 ଦଫା ରଣନୀତି। ଇଭି ଭେହିକଲର ବହୁଳ ବ୍ୟବହାର, ଭର୍ଚୁଆଲ ମିଟିଂକୁ ଗୁରୁତ୍ୱ ଦିଆଯାଇଛି। ସଫଳ ହେବ କି ମୋହନଙ୍କର ଇଏ ବଡ଼ ମିଶନ, ତାକୁ ନେଇ ଚର୍ଚ୍ଚା। ତେବେ ଇଭି ଭିତ୍ତିଭୂମିର ଅଭାବ, ମାନସିକତା ଏବଂ ପ୍ରଶାସନିକ ବାସ୍ତବତା ଆଗରେ ଅନେକ କିଛି ପ୍ରମୁଖ ଚ୍ୟାଲେଞ୍ଜ ରହିଛି। ସେ ବାବଦରେ ମଧ୍ୟ ଖବର ଦେଖେଇବି। ଏହାପରେ ରହିଛି ଭାରତୀୟ ରାଜନୀତିରେ କକ୍ରୋଚ ଜନତା ପାର୍ଟିର କମ୍ପନ। ସପ୍ତାହ ଭିତରେ 2 କୋଟି ଫଲୋଅର ପରେ ସିଜେପି ପ୍ରତିଷ୍ଠାତା ରାଜନୀତିକୁ ଲମ୍ଫ ଦେବା ନେଇ ଚର୍ଚ୍ଚା। ସତର୍କ କରାଇଛନ୍ତି ଶଶି ଥରୁର। ଦେଶର ଯୁବପିଢ଼ିଙ୍କ ସ୍ୱର ପାଲଟୁଛି ସିଜେପି। ବ୍ୟଙ୍ଗକୁ ଯଦି ଚାପି ଦିଆଯିବ ତାହେଲେ ପ୍ରେସର କୁକର ଭଳି ବିସ୍ଫୋରଣ ହେବ ବୋଲି କହିଛନ୍ତି।